ବିଦେଶ ଗସ୍ତରୁ ସିଧାସଳଖ ଫେରି ପ୍ରଥମେ ଇସ୍ରୋ ଯାଇଛନ୍ତି ମୋଦି। ଆଉ ଚନ୍ଦ୍ରଯାନ 3ର ହିରୋ ବୈଜ୍ଞାନିକଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଚନ୍ଦ୍ରଯାନ 3ର ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଇସ୍ରୋ ମୁଖ୍ୟଙ୍କୁ ଆଲିଙ୍ଗନ କରିବା ସହ ପିଠି ଥାପୁଡ଼ାଇଛନ୍ତି। ଏହି ଅବସରରେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ମିଶନ ଚନ୍ଦ୍ରଯାନ 3 ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ବୁଝାଇଥିଲେ। ସେହିପରି ପ୍ରଧାନମନ୍ତ୍ରୀଙ୍କୁ ଇସ୍ରୋ ପକ୍ଷରୁ ଏକ ଚନ୍ଦ୍ରଯାନ 3ର ମଡେଲ ପ୍ରଦାନ କରାଯାଇଛି। ବୈଜ୍ଞାନିକଙ୍କୁ ଭେଟିବା ଅବସରରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ବିଦେଶରେ ଥିଲେ ମନ ଆପଣଙ୍କ ପାଖରେ ଥିଲା, ଭିନ୍ନ ଏକ ଖୁସି ଅନୁଭବ କରୁଛି। ସମ୍ବୋଧନ ବେଳେ ବେଶ ଭାବବିହ୍ୱଳ ହୋଇପଡ଼ିଥିଲେ ମୋଦି। ପ୍ରଧାନମନ୍ତ୍ରୀ ବୈଜ୍ଞାନିକଙ୍କୁ ବେଶ ପ୍ରଶଂସା କରିବାକୁ ପଛାଇ ନାହାନ୍ତି। ବୈଜ୍ଞାନିକଙ୍କ ଧୈର୍ଯ୍ୟ, ପରିଶ୍ରମକୁ ସ୍ୟାଲ୍ୟୁଟ୍ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ନୂଆ ଭାରତ, ନୂଆ ତରିକାରେ ଭାବୁଥିବା ଭାରତ। ଭାରତ ଚନ୍ଦ୍ରରେ ପହଞ୍ଚି ପାରିଛି। ଚନ୍ଦ୍ର ଅଭିଯାନ କୌଣସି ସାଧାରଣ ସଫଳତା ନୁହେଁ। ଆମେ ସେଠାରେ ପହଞ୍ଚି ପାରିଛୁ ଯେଉଁଠି ଅନ୍ୟ କେହି ପହଞ୍ଚି ପାରିନାହାନ୍ତି। ଆମେ ଯାହା କରିପାରିଛୁ, ଆଉ କେହି କରିପାରିନାହାନ୍ତି। ଏହା ହିଁ ହେଉଛି ଆଜିର ଭାରତ, ନିର୍ଭୀକ ଭାରତ, ଲଢୁଆ ଭାରତ। ବିକ୍ରମର ବିଶ୍ୱାସ, ପ୍ରଜ୍ଞାନର ପରାକ୍ରମ ବୋଲି କହିଛନ୍ତି ମୋଦି। ଚନ୍ଦ୍ରପୃଷ୍ଠର ଯେଉଁ ସ୍ଥାନରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ କରିଛି, ସେହି ସ୍ଥାନକୁ ପ୍ରଧାନମନ୍ତ୍ରୀ ଶିବ ଶକ୍ତି ଭାବରେ ନାମକରଣ କରିଛନ୍ତି। ଚନ୍ଦ୍ରଯାନ 3ରେ ନାରୀ ଶକ୍ତିର ଭୂମିକାକୁ ବି ବେଶ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ପୁରା ସୃଷ୍ଟିର ଆଧାର ନାରୀ ଶକ୍ତି ଅଟେ। ଚନ୍ଦ୍ରଯାନ 2 ଓହ୍ଲାଇଥିବା ପଦଚିହ୍ନ ସ୍ଥାନକୁ ତ୍ରିରଙ୍ଗା ନାଁରେ ନାମକରଣ କରିଛନ୍ତି। କୌଣସି ବିଫଳତା ଶେଷ ପ୍ରୟାସ ନୁହେଁ। ତ୍ରିରଙ୍ଗା ପଏଣ୍ଟରୁ ହିଁ ଆମକୁ ଶିଖିବାକୁ ମିଳିଥିଲା। ମେକ୍ ଇନ୍ ଇଣ୍ଡିଆକୁ ଚନ୍ଦ୍ରରେ ପହଞ୍ଚାଇଥିବାରୁ ବୈଜ୍ଞାନିକଙ୍କୁ ବେଶ ପ୍ରଶଂସା କରିଛନ୍ତି। ଆଜିର ଯୁବପିଢ଼ି ବିଜ୍ଞାନ ଗବେଷଣା ପ୍ରତି ଆକୃଷ୍ଟ ହେଉଥିବା କହିଛନ୍ତି ମୋଦି। ଅଗଷ୍ଟ 23କୁ ନ୍ୟାସନାଲ ସ୍ପେସ୍ ଡେ ଭାବରେ ପାଳନ କରାଯିବାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ଦିବସ ଯୁବକଙ୍କୁ ବେଶ ପ୍ରେରଣା କରିବ। ବୁଧବାର ସନ୍ଧ୍ୟାରେ ଚନ୍ଦ୍ରଯାନ 3ର ଅବତରଣ ବେଳେ ପ୍ରଧାନମନ୍ତ୍ରୀ ମୋଦି ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଥିଲେ। ଏ ସମୟରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରଯାନ। ଦକ୍ଷିଣ ମେରୁରେ ସଫଳତାର ସହ ଅବତରଣ କରିଥିଲା ମହାକାଶଯାନ। ଦକ୍ଷିଣ ମେରୁରେ ସ୍ପେସ୍ କ୍ରାଫ୍ଟ ଅବତରଣ କରାଇବାରେ ବିଶ୍ୱରେ ପ୍ରଥମ ଦେଶ ହୋଇଛି ଭାରତ ଏବଂ ମହାକାଶ ଗବେଷଣାରେ ନୂଆ ମାଇଲଷ୍ଟୋନ୍ ସ୍ଥାପନ କରିଛି ଇସ୍ରୋ। ଚନ୍ଦ୍ରଯାନର ସଫଳ ଲ୍ୟାଣ୍ଡିଂ ପରେ ରୋଭର ପ୍ରଜ୍ଞାନର ଅଭିଯାନ ଆରମ୍ଭ ହୋଇଛି। ଲ୍ୟାଣ୍ଡରରୁ ଚନ୍ଦ୍ରପୃଷ୍ଠକୁ ଓହ୍ଲାଇଛି ରୋଭର। ଆସିଛି ମୁନ୍ ୱାକର ପ୍ରଥମ ସେଲ୍ଫି। ଚନ୍ଦ୍ରପୃଷ୍ଠରେ 14 ଦିନ ବିଜ୍ଞାନ ଦୃଷ୍ଟିକୋଣରୁ ଅନୁସନ୍ଧାନ କରିବ ପ୍ରଜ୍ଞାନ। ଚନ୍ଦ୍ରଯାନ 3ର ସଫଳତା ପରେ ତୁରନ୍ତ ଅଗଷ୍ଟ 23ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରୋ ମୁଖ୍ୟ ଏସ୍ ସୋମନାଥନଙ୍କୁ ଫୋନ୍ କରି ତାଙ୍କୁ ଅଭିନନ୍ଦନ ଜଣାଇବା ସହ ବୈଜ୍ଞାନିକମାନଙ୍କୁ ଭେଟିବାକୁ କହିଥିଲେ। ତାମିଲନାଡୁ ମଦୁରାଇରେ ପୁଣି ବଡ଼ ଟ୍ରେନ୍ ଦୁର୍ଘଟଣା। ପୁନାଲୁର ମଦୁରାଇ ଏକ୍ସପ୍ରେସରେ ନିଆଁ ଲାଗି 10 ଜୀବନ୍ତ ଦଗ୍ଧ। ଲକ୍ଷ୍ନୌରୁ ରାମେଶ୍ୱରମ ଯାଉଥିବା ବେଳେ ଏକ୍ସପ୍ରେସ୍ ଟ୍ରେନ୍ରେ ନିଆଁ ଲାଗିଥିଲା। ଟ୍ରେନ୍ର ଟୁରିଷ୍ଟ କୋଚ୍ରେ ନିଆଁ ଲାଗି 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20 ଜଣ ଗୁରୁତର ହୋଇଛନ୍ତି। ଟ୍ରେନ୍ରେ କିଛି ପାସେଞ୍ଜର ବେଆଇନ ଭାବରେ ଗ୍ୟାସ୍ ସିଲିଣ୍ଡର ନେଇଯାଉଥିଲେ। ସେଥିରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ଲୋକ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ସୀତାପୁରର ଏକ ଟ୍ରାଭେଲ ଏଜେନ୍ସି ଏହି କୋଚ୍ର ଥାର୍ଡ ପାର୍ଟି ବୁକିଂ କରିଥିଲେ। ଏଥିରେ 63 ଜଣ ଲୋକ ଯାତ୍ରା କରୁଥିଲେ। ଅଧିକାରୀଙ୍କ ସୂଚନା ଅନୁଯାୟୀ, ଅଗ୍ନିକାଣ୍ଡ ସମ୍ପର୍କରେ ସକାଳ ପ୍ରାୟ 5ଟା 15 ମିନିଟ୍ ସମୟରେ ସୂଚନା ମିଳିଥିଲା। ଯେତେବେଳେ ଟ୍ରେନ୍ ମଦୁରାଇ ୟାର୍ଡ ଜଙ୍କସନରେ ଅଟକିଥିଲା, ଆଖି ପିଛୁଳାକେ ନିଆଁ ଟ୍ରେନ୍ର ଗୋଟିଏ ପରେ ଗୋଟିଏ ବଗି ମାଡ଼ିଯାଇଥିଲା। ଫଳରେ ଟ୍ରେନ୍ରେ ଥିବା ଯାତ୍ରୀମାନେ ଜୀବନ ବଞ୍ଚାଇବାକୁ ଆକୁଳ ଚିତ୍କାର କରୁଥିଲେ। ଦକ୍ଷିଣ ରେଳବାଇ କହିଛି ଯେ ଯାତ୍ରୀମାନେ ଟ୍ରେନ୍ର ଘରୋଇ ପାର୍ଟି କୋଚ୍ରେ ବେଆଇନ ଭାବରେ ଗ୍ୟାସ୍ ସିଲିଣ୍ଡର ନେଇଯାଉଥିଲେ। କଫି ତିଆରି କରିବା ଲାଗି ସେମାନେ ଗ୍ୟାସ୍ ଷ୍ଟୋଭ୍ ଲଗାଇବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ଲାଗିଯାଇଥିଲା। ସେଥିପାଇଁ ଏଭଳି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଆହତମାନଙ୍କୁ ମଦୁରାଇର ସରକାରୀ ରାଜାଜୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ, ଅଗ୍ନିଶମ ବାହିନୀ, ଉଦ୍ଧାରକାରୀ ଟିମ୍, ରେଳବାଇ କର୍ମଚାରୀମାନେ ଘଟଣାସ୍ଥଳରେ ନିଆଁ ଲିଭାଇବା ସହିତ ପୋଡ଼ି ଯାଇଥିବା ଯାତ୍ରୀଙ୍କ ଶବ ବାହାରକୁ କମ୍ପାର୍ଟମେଣ୍ଟରୁ ଅଣାଯାଇଥିଲା। ମୃତକଙ୍କ ପରିବାରକୁ ରେଲୱେ ପକ୍ଷରୁ 10 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ପଥର ବ୍ଲାଷ୍ଟିଂ ବେଳେ ଚାପି ହୋଇ ଦୁଇ ଶ୍ରମିକଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ବନ୍ଧାଗୁଡ଼ା କ୍ରସର ନିକଟରେ। ମୃତକ ଦୁଇ ଜଣ ହେଲେ ମାମୁଁ ଭଣଜା। ସେମାନେ ହେଲେ ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଝରେଡ଼ି ରାଧା ଗୋବିନ୍ଦପୁର ଗାଁର ନାରାୟଣ ନାହକ ଏବଂ ମଧୁରଚୁଆ ଗାଁର ବିଷ୍ଣୁ ପ୍ରସାଦ ନାହକ। ଶୁକ୍ରବାର ରାତି ପ୍ରାୟ 7:30 କ୍ରସର ନିକଟରେ ଥିବା ପଥର ବ୍ଲାଷ୍ଟିଂ ଚାଲିଥିଲା। ଏହି ସମୟରେ ଉଭୟ ମାମୁଁ ଭଣଜା ଏକ ପଥର ପଛପଟେ ବସି ବ୍ଲାଷ୍ଟିଂ ପରିଚାଳନା କରୁଥିଲେ। ବ୍ଲାଷ୍ଟିଂ ପରେ ଏକ ବିଶାଳ ପଥର ଦୁଇ ଜଣଙ୍କ ଉପରେ ଚାପି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଛି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବେଆଇନ ଭାବରେ ପିକଅପ୍ ଭ୍ୟାନ୍ରେ ଗୋରୁ ଚାଲାଣ ବେଳେ ଯୋଜନା। ଗୋରୁ ମାଫିଆଙ୍କୁ ନିସ୍ତୁକ ପିଟିବା ସହ ପାଞ୍ଚଟି ପିକଅପ୍ ଭ୍ୟାନ୍କୁ ଭଙ୍ଗାରୁଜା କଲେ ସ୍ଥାନୀୟ ଲୋକେ। ଏହା ସହିତ ପାଞ୍ଚଟି ଗାଡ଼ିରେ ଅମାନୁଷିକ ଭାବରେ ଲଦାଲଦି ହୋଇଥିବା 150ରୁ ଅଧିକ ଗୋରୁଙ୍କୁ ଛଡ଼ାଇ ନେଇଛନ୍ତି ଲୋକେ। ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ପଟୁ ଗୋରୁ ବୋଝେଇ କରି ଗାଡ଼ିଗୁଡ଼ିକ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଆମ୍ବଳି ଅଠା ବାଇପାସ୍ ନିକଟରେ ସ୍ଥାନୀୟ ଲୋକେ ଅଟକାଇଥିଲେ। ଫଳରେ ଗୋ ମାଫିଆ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା।
ଘଟଣାସ୍ଥଳରେ ଉତ୍ତେଜନା ଦେଖାଯିବା ସହ ଉତ୍ତ୍ୟକ୍ତ ଲୋକେ ଗାଡ଼ିଗୁଡ଼ିକୁ ଭଙ୍ଗାରୁଜା କରିଥିଲେ। ଆଉ ଗୋ ମାଫିଆ ଏବଂ ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଥିଲେ। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି 5ଟି ପିକଅପ୍ ଭ୍ୟାନ୍ ଜବତ କରି ତଦନ୍ତ ଜାରି ରଖିଛି। 60 ନମ୍ବର ଜାତୀୟ ରାଜପଥ ଗୋ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଥିବା ବେଳେ ଗୋରୁ ବୋଝେଇ ଗାଡ଼ିଗୁଡ଼ିକ ପ୍ରତ୍ୟେକ ଦିନ ଓଡ଼ିଶା ସୀମା ଅତିକ୍ରମ କରି କେମିତି ପଶ୍ଚିମବଙ୍ଗ ପହଞ୍ଚୁଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଜପୁର ଦାନଗଦି ବ୍ଲକ ଗୋଡ଼ିଗୁଠ ଡଙ୍ଗାଗାଡ଼ିଆ ନିକଟରେ ଅଭାବନୀୟ ଘଟଣା। ଫାଟକ ବିହୀନ ରେଳଧାରଣା ରାସ୍ତାରେ ଟ୍ରାକ୍ଟର ଉପରେ ମାଡ଼ିଗଲା ଟ୍ରେନ୍। ସୁକିନ୍ଦା ରୋଡରୁ କେନ୍ଦୁଝରକୁ ଯାଇଥିବା ରେଲୱେ ଲାଇନ୍କୁ ଅତିକ୍ରମ କରୁଥିଲା ଟ୍ରାକ୍ଟର। ଚଳନ୍ତା ଟ୍ରେନ୍ ଧକ୍କାରେ ଟ୍ରାକ୍ଟରଟି ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଟ୍ରାକ୍ଟର ଚାଳକ। ଚାଳକ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଗଜପତିରେ 5ଟି ସଚିବ ଭିକେ ପାଣ୍ଡିଆନ ବିଭିନ୍ନ ଅଭିଯୋଗର ସମାଧାନର ସମୀକ୍ଷା କଲେ। ଗଜପତିରେ ମେରେ ମୋଟ 789ଟି ଅଭିଯୋଗ ଆବେଦନ ହୋଇଥିଲା। ସେଥିମଧ୍ୟରୁ 725 ଅଭିଯୋଗର ସମାଧାନ ହୋଇଯାଇଛି। ଅନ୍ୟ 64ଟି ଅଭିଯୋଗର ସମାଧାନ କରାଯାଇଥିଲା। ବିଜୁ ଏକ୍ସପ୍ରେସ୍ ୱେରେ ଅଗ୍ରଗତିକୁ ନେଇ ସମୀକ୍ଷା କଲେ। ଛେଳିଗଡ଼ ଜଳସେଚନ ପ୍ରକଳ୍ପର ଅଗ୍ରଗତିକୁ ନେଇ ସମୀକ୍ଷା କଲେ 5ଟି ସଚିବ। ଗତକାଲି ଗଜପତିକୁ ଅଚାନକ ଗସ୍ତ କରିଥିଲେ 5ଟି ସଚିବ। ଗଞ୍ଜାମ ଗସ୍ତ ସାରି 5ଟି ସଚିବ ଭିକେ ପାଣ୍ଡିଆନ ଗତକାଲି ଅଚାନକ ଗଜପତି ଜିଲ୍ଲାରେ ପହଞ୍ଚିଥିଲେ। ହେଲିକପ୍ଟର ଯୋଗେ ପାରଳାଖେମୁଣ୍ଡି ଆର୍ ସୀତାପୁର ସ୍ଥିତ ସିୟୁଟିଏମ୍ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ସେଠାରୁ ପାରଳାଖେମୁଣ୍ଡି ସର୍କିଟ୍ ହାଉସ୍ରେ ସଡ଼କ ପଥରେ ପହଞ୍ଚିଥିଲେ। ପରେ ପାରଳାଖେମୁଣ୍ଡି ମେଡିକାଲକୁ ଯାଇ ସେଠାରେ ରୋଗୀଙ୍କ ସହ କଥା ହୋଇଥିଲେ। ଖେମୁଣ୍ଡି ଆଦର୍ଶ ଥାନାକୁ ମଧ୍ୟ ଯାଇଥିଲେ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗଞ୍ଜାମ ଗସ୍ତ। ପ୍ରଥମେ ଜିଲ୍ଲାର କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ା ବୁରଝରୀଠାରେ ଥିବା ଶନି ମନ୍ଦିର ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଲୋକଙ୍କ ଅଭିଯୋଗ ଶୁଣିବା ପରେ ବ୍ରହ୍ମପୁର ସହରର ବିବେକ ବିହାରରେ ପହଞ୍ଚିଥିଲେ। ବିବେକ ବିହାରରେ ସହରର ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ପରେ ରାଜ୍ୟ ସରକାରଙ୍କ ବହୁ ହିତକର ଯୋଜନାଗୁଡ଼ିକ ସମ୍ପର୍କରେ ଲୋକଙ୍କୁ ଅବଗତ କରିଥିଲେ। ଯେଉଁଭଳି 5ଟି ମାଧ୍ୟମରେ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ ହୋଇପାରିଲା, ସେହିଭଳି କଲେଜଗୁଡ଼ିକର ମଧ୍ୟ ରୂପାନ୍ତରୀକରଣ କରାଯିବ। ଏହା ସହିତ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ା ସିଦ୍ଧେଶ୍ୱର ଆଠଗଡ଼ ପାଟଣାର ଜଗନ୍ନାଥ ମନ୍ଦିରର ନବକଳେବର କରାଯିବ ବୋଲି କହିଛନ୍ତି 5ଟି ସଚିବ। ପରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିବେକ ବିହାରଠାରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ପରେ ରଙ୍ଗେଇଲୁଣ୍ଡା ବ୍ଲକର କନେସି ବାଲାଜୀ ବିଦ୍ୟାପୀଠରେ ମିଶନ ଶକ୍ତି ମହିଳାଙ୍କ ସହ ଆଲୋଚନା କରିଛନ୍ତି 5ଟି ସଚିବ। ଶେଷରେ ତାରାତାରିଣୀ ମନ୍ଦିର ନିକଟରେ ମଧ୍ୟ ମିଶନ ଶକ୍ତି ମହିଳାଙ୍କ ସହ ଆଲୋଚନା କରିବା ପରେ ତାରାତାରିଣୀ ମନ୍ଦିର ଦର୍ଶନ କରିବା ସହ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଗଞ୍ଜାମ ରାଜନୀତିରେ ହାଇ ଡ୍ରାମା। ବ୍ରହ୍ମପୁରରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଅଟକାଇଥିଲେ ବିଜେଡି କର୍ମୀ। ବ୍ରହ୍ମପୁର ଯିବାବେଳେ ଲାଞ୍ଜିପଲ୍ଲୀଠାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ କରିଥିଲେ ବିଜେଡି କର୍ମୀ। ପ୍ରଦୀପ ପାଣିଗ୍ରାହୀ ଗୋ ବ୍ୟାକ୍ ନାରା ଲଗାଇଥିଲେ କର୍ମୀ। ପ୍ରଦୀପଙ୍କ ଗାଡ଼ିକୁ ଅଣ୍ଡା ମାଡ଼ ହୋଇଥିଲା। ଏହି ସମୟରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। କିଛି ସମୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଏହାକୁ ନେଇ ପ୍ରଦୀପଙ୍କ ଗୋଷ୍ଠୀ ଏବଂ ବିପକ୍ଷ ଗୋଷ୍ଠୀଙ୍କ ମଧ୍ୟରେ ଧସ୍ତାଧସ୍ତି ଓ ଠେଲାପେଲା ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ଘଟଣା ସମ୍ପର୍କରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକଙ୍କୁ ନିଶାନା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଗଞ୍ଜାମ ଜିଲ୍ଲା ଗସ୍ତ ବେଳେ 5ଟି ସଚିବ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ମୁଖା ଖୋଲିଛନ୍ତି। ପ୍ରଦୀପଙ୍କ ନାଁ ନେଇନାହାନ୍ତି ସତ, କିନ୍ତୁ ପରୋକ୍ଷରେ ତାଙ୍କ ଉଦ୍ଦେଶ୍ୟରେ ମନ୍ତବ୍ୟ ରଖିଛନ୍ତି 5ଟି ସଚିବ। ସେ କହିଛନ୍ତି, କରୋନା ବେଳେ ଗଞ୍ଜାମ ଜିଲ୍ଲାର ଜଣେ ଜନପ୍ରତିନିଧି ପ୍ରବାସୀ ଓଡ଼ିଆଙ୍କୁ ଗଞ୍ଜାମ ଫେରାଇ ଆଣିବାକୁ ଚାହୁଁନଥିଲେ। ଏକଥା କେହି ବିଧାୟକ ଜଣକ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କହିଥିଲେ। ପ୍ରବାସୀମାନଙ୍କୁ ଫେରାଇ ଆଣିଲେ କରୋନା ବ୍ୟାପିଯିବ ବୋଲି ସେହି ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ କହିଥିବା 5ଟି ସଚିବ ଏକ ସଭା ମଞ୍ଚରେ କହିଛନ୍ତି। କିନ୍ତୁ ବିଧାୟକଙ୍କ କଥା ସେତେବେଳେ ଶୁଣି ନଥିଲେ ମୁଖ୍ୟମନ୍ତ୍ରୀ, ବରଂ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଥିଲେ, ତୁରନ୍ତ ପ୍ରବାସୀମାନଙ୍କୁ ଫେରାଇ ଆଣିବାର ବ୍ୟବସ୍ଥା କର। ଗୋପାଳପୁରରେ ଏକ ଜନଶୁଣାଣି ସଭାରେ ଏସବୁ ଖୁଲାସା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। 5ଟି ସଚିବ କହିଛନ୍ତି ଯେ ଲୋକଙ୍କ ସେବା ପାଇଁ ଯେତେବେଳେ ସୁଯୋଗ ମିଳୁଛି, ତାକୁ ଭଗବାନଙ୍କ ଆଶୀର୍ବାଦ ଭାବି କରିବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପରାମର୍ଶ। କିନ୍ତୁ ଲୋକମାନଙ୍କ ସେବାରେ ଯିଏ ସ୍ୱାର୍ଥକୁ ଦେଖିବେ, ତାହା ମହାପାପ ବୋଲି କହିଛନ୍ତି 5ଟି ସଚିବ। ସେପଟେ 5ଟି ସଚିବଙ୍କ ଆକ୍ଷେପକୁ କାଉଣ୍ଟର କରିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସେ କହିଛନ୍ତି, ମିଛ କହିଛନ୍ତି 5ଟି ସଚିବ। ଏନେଇ ସେ ପୁରୀ ସ୍ୱର୍ଗଦ୍ୱାରରେ ଥିବା ବିଜୁ ପଟ୍ଟନାୟକଙ୍କ ସମାଧିସ୍ଥଳ ଉଠାଇବା କଥା ଉଦାହରଣ ଦେଇଛନ୍ତି। ପ୍ରଦୀପ କହିଛନ୍ତି, ପୁରୀ ସ୍ୱର୍ଗଦ୍ୱାରରେ ବିଜୁବାବୁଙ୍କ ସମାଧିସ୍ଥଳକୁ ନେଇ ଦୁବାଇରେ 5ଟି ସଚିବ ଯାହା କହିଥିଲେ ତାହା ମିଛ। ସେହିପରି ତାଙ୍କ ସହ ବାଲି ମାଫିଆ ଏବଂ ମଦ ମାଫିଆଙ୍କ ସମ୍ପର୍କ ଥିବା ଅଭିଯୋଗକୁ ବି ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ମାଫିଆମାନଙ୍କଠାରୁ ଲାଭ ପାଉଛି ଶାସକ ଦଳ। ଚନ୍ଦ୍ରଯାନ 3 ସଫଳ ପଛରେ ଇସ୍ରୋ ବୈଜ୍ଞାନିକମାନଙ୍କ ରହିଛି ହାତ। ଆଉ ସେଠାରୁ ଜଣେ ସଫଳ ମହିଳା ଇସ୍ରୋ ବୈଜ୍ଞାନିକ ହେଉଛନ୍ତି ଢେଙ୍କାନାଳ ସହରର ରଶ୍ମି ବେହେରା। ରଶ୍ମିଙ୍କ ଘର ଢେଙ୍କାନାଳ ସହରର ରାମେଶ୍ୱରପୁର 18 ନମ୍ବର ୱାର୍ଡରେ। ସେ 2006 ମସିହାରେ ଇସ୍ରୋର ସ୍ୟାଟେଲାଇଟ୍ ସେଣ୍ଟରରେ ବୈଜ୍ଞାନିକ ଭାବରେ କାର୍ଯ୍ୟ କରିଆସୁଛନ୍ତି।
ଇଣ୍ଡିଆର ମିଶନ ମୁନ୍ ସଫଳ ପରେ ରଶ୍ମିଙ୍କ ଘରେ ଖେଳିଯାଇଛି ଖୁସିର ଲହରୀ। ପିତା ଶଙ୍କର୍ଷଣ ବେହେରା ଏବଂ ମା ପଦ୍ମାବତୀ ବେହେରା ଝିଅର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ରଶ୍ମିଙ୍କ ପାଇଁ ଆଜି ଦେଶ, ରାଜ୍ୟ ଏବଂ ଢେଙ୍କାନାଳ ଜିଲ୍ଲା ଗର୍ବିତ ଅନୁଭବ କରିଛି। ଭାରତରେ ହେବାକୁ ଯାଉଥିବା ଜି-20 ସମ୍ମିଳନୀକୁ ଆସିବେନି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସମ୍ମିଳନୀରେ ସାମିଲ ହେବାକୁ ରାଷ୍ଟ୍ରପତି ପୁତିନ ବ୍ୟକ୍ତିଗତ ଭାବରେ ଆସିବେ ନାହିଁ ବୋଲି ସ୍ପଷ୍ଟ କରିଛି କ୍ରେମଲିନ୍। ତେବେ ଭିଡିଓ କନଫରେନ୍ସରେ ସେ ସମ୍ବୋଧନ କରିବେ କି ନାହିଁ, ସେ ନେଇ କ୍ରେମଲିନ୍ ପକ୍ଷରୁ ବର୍ତ୍ତମାନ କିଛି ସ୍ପଷ୍ଟ କରାଯାଇ ନାହିଁ।